ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ କରଣ ସିଂ ରାୟ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଫ୍ ୱିଥ୍ ଓଡ଼ିଆ ଷ୍ଟାରର ଗୋଟେ ନୂଆ ବ୍ଲଗ୍କୁ। ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ସାଙ୍ଗରେ ଗୋଟେ ଛୋଟ କଥା ସେୟାର କରିବାକୁ ଚାହୁଁଛି। ଗୋଟେ ନ୍ୟୁଜ୍ ଏବେ ଚାଲିଛି, ନ୍ୟୁଜ୍ ଶୁଣିଲି କାଲିଠୁ ଚାଲିଛି କି ଜଣେ ଡିଜେ ତାଙ୍କ ପ୍ରେମିକା ତାଙ୍କୁ ବହୁତ ଅତ୍ୟାଚାର କରୁଥିଲେ, ସେଥିପାଇଁ ସୁଇସାଇଡ଼୍ କରିଦେଇଛନ୍ତି। ତ ମୁଁ ଖାଲି ଏତିକି କହିବାକୁ ଚାହୁଁଛି କି ଆମେ ପୁଅମାନେ କି ଝିଅମାନେ କ'ଣ ଏତେ ଦୁର୍ବଳ ଅଛେ କି ଜଣେ ଯଦି ଧୋକା ଦେଲା ତ ଆମ ଲାଇଫ୍ଟା କ'ଣ ସେଇଠି ସରିଗଲା, ଆଉ ଲାଇଫ୍ ଆଗକୁ କିଛି ନାହିଁ? ଯେଉଁ ବାପା ମା' ଆମକୁ 18-20 ବର୍ଷ ହେଲା ପାଳି ପୋଷି ଏତେ ବଡ଼ କରିଛନ୍ତି, ଆମକୁ ଏତେ ଲାୟକ ବନେଇଛନ୍ତି କି ଆମେ ମାର୍କେଟରେ ଯାଇ କିଛି କରିପାରୁଛେ, କିଛି କାମ କରିପାରୁଛେ, ଯଦି ଆଜି ଆମେ ନିଶ୍ୱାସ ନେଉଛେ ତ ସେଇଟା ହେଉଛି ଆମ ବାପା ମାଆଙ୍କ ଆଶୀର୍ବାଦ ପାଇଁ, ଆମ ବାପା ମାଆଙ୍କ ପରିଶ୍ରମ ପାଇଁ ଆମେ ଆଜି ନିଶ୍ୱାସ ନେଇପାରୁଛେ। ତ କିଛି ବି ଏମିତି ଡିସିସନ୍ ନେବା ପୂର୍ବରୁ କ'ଣ ଗୋଟେ ଥର ଭାବିବା ଜରୁରୀ ନୁହଁ କି ଯେଉଁମାନେ 18-20 ବର୍ଷ ହେଲା ଆମକୁ ଖୁଆଇ ପିଆଇ ଏତେ ବଡ଼ କରିଛନ୍ତି, ଆମେ କିଛି ବି ଖରାପ ଡିସିସନ୍ ନେବା ପୂର୍ବରୁ ତାଙ୍କ ବିଷୟରେ ଥରଟେ ଭାବିବା କ'ଣ ଆମର କର୍ତ୍ତବ୍ୟ ହେଉନି? ମୁଁ ଖାଲି ଏତିକି ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି କେଉଁ ପୁଅ କି ଝିଅ କାହାକୁ ଭଲ ପାଉଛନ୍ତି, ଭଲ ପାଇବା ଖରାପ ନୁହଁ, ଆପଣ ଭଲ ପାଆନ୍ତୁ। ଲାଇଫ୍ରେ ଭୁଲ ଡିସିସନ୍ ବି ଏମିତି ବହୁତ ଥର ହେଇଯାଏ, ଆମକୁ ଭୁଲ ଡିସିସନ୍ ନେବାକୁ ପଡ଼େ କି ଆମେ ଯେଉଁ ପାର୍ଟନରକୁ ଭଲ ପାଉଛେ ମେ ବି ସେ ଖରାପ ହେଇଥାଏ, ଭଲ ହେଇଥାଇପାରେ। କିନ୍ତୁ ତା ବୋଲି ଯଦି ଆମେ ତାକୁ ଧୋକା ଦେଉଛେ କି ସେ ଆମକୁ ଧୋକା ଦେଉଛି, ତ ଆମ ଲାଇଫ୍ଟା ସେଠି ସରିଯାଉନି। ଲାଇଫ୍ ବହୁତ ବଡ଼, ବହୁତ ରଙ୍ଗୀନ ଅଛି ଦୁନିଆ। ଆପଣ ସେଇ ଛୋଟ କନଜରଭେଟିଭ୍ ମାଇଣ୍ଡ ଭିତରୁ ନା ବାହାରିକି ଆସନ୍ତୁ, କାହିଁକିନା ଯେପର୍ଯ୍ୟନ୍ତ ଆପଣ ସେ ମାଇଣ୍ଡ ଭିତରୁ ବାହାରିବେନି ତ ଆପଣ ଦୁନିଆ ବିଷୟରେ କିଛି ଜାଣିପାରିବେନି। ଆପଣ ଭାବୁଛନ୍ତି ଆପଣ ଯାହାକୁ ଭଲ ପାଉଛନ୍ତି ସେଇଠି ଆପଣଙ୍କ ଦୁନିଆ, ସେଇ ଗୋଟିଏ ଲୋକ ଭିତରେ ଆପଣଙ୍କ ପୁରା ଦୁନିଆ। ଯଦି ସେଇଠୁ ଆରମ୍ଭ ହେଉଛି ସେଇଠି ସରିଯାଉଛି। ଆଜ୍ଞା, ସେମିତି ନୁହଁ, ସେଇଠୁ ଆରମ୍ଭ ହେଉନି କି ସେଇଠୁ ସରୁନି। ତାକୁ ଛାଡ଼ିଲେ ଆପଣ ଆଗକୁ ଗଲେ ହିଁ ବହୁତ କିଛି ଶିଖିପାରିବେ। ଆଉ ଯଦି ଗୋଟିଏ ଲୋକ ପାଖରେ ଜୀବନ ସରିଯାଉଥାନ୍ତା, ତାହେଲେ ଏ ଦୁନିଆ ଭଲରେ ସୁରୁଖୁରୁରେ ଚାଲି ନଥାନ୍ତା, କେବେଠୁ ଦୁନିଆ ଧ୍ୱଂସ ହେଇସାରନ୍ତାଣି। ତ ମୋର ଆପଣମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, କେବେ ବି ଲାଇଫ୍ରେ ଏମିତି ଭୁଲ ଡିସିସନ୍ ନିଅନ୍ତୁନି। ସୁଇସାଇଡ଼୍ କରିବା, ଆତ୍ମହତ୍ୟା କରିବା ସଲ୍ୟୁସନ୍ ନୁହଁ। ଯଦି ଆତ୍ମହତ୍ୟା କରିବା ସଲ୍ୟୁସନ୍ ହେଇଥାନ୍ତା ତ ବହୁତ କିଛି ହେଇଥାନ୍ତା, ଲୋକ ଫଟାଫଟ ଆତ୍ମହତ୍ୟା କରିଦିଅନ୍ତେ ଆଉ ତା'ର ସଲ୍ୟୁସନ୍ ବାହାର କରିଦେଇଥାନ୍ତେ। ତ ସେଇଟା ନୁହଁ, ଭଲ ପାଇବା ଭଲ। ତ ଯଦି ଲାଇଫ୍ରେ କେବେ ବି କୌଣସି ଭୁଲ ପର୍ସନକୁ ଆପଣ ଭଲ ପାଇ ବସି ଯାଇଛନ୍ତି, କୌଣସି ଭୁଲ ପର୍ସନକୁ ଆପଣ ଭଲ ପାଇ ଦେଇଛନ୍ତି ଆଉ ସେଥିପାଇଁ କିଛି ଆପଣଙ୍କୁ ପସ୍ତେଇବାକୁ ପଡ଼ୁଛି, ତ ଆପଣ ନିଜ ରାସ୍ତା ଦେଖନ୍ତୁ, ଆପଣ ସାଇଡ଼୍ ହେଇଯାଆନ୍ତୁ, କଟିଯାଆନ୍ତୁ, ବହୁତ କିଛି ବାଟ ଅଛି। ଫ୍ୟାମିଲିମାନଙ୍କ ସାଙ୍ଗରେ, ପରିବାର ସାଙ୍ଗରେ ବସି ତାକୁ ସେୟାର କରନ୍ତୁ। ହେଲେ ସୁଇସାଇଡ଼୍ କଲା ଭଳିଆ ଯେଉଁ ରାସ୍ତା ଆପଣ ଗ୍ରହଣ କରିନେଉଛନ୍ତି ନା, ସେଇଟା ବହୁତ ଖରାପ। ତ ଆଶା କରୁଛି ମୋର ଯେଉଁ ଭିଉଅର୍ସ ମାନେ, ଯେଉଁ ଭାଇ ଭଉଣୀମାନେ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଲାଇଫ୍ରେ କେବେ ବି ଏମିତିଆ ଭୁଲ ରଙ୍ଗ ଡିସିସନ୍ ନେବେ ନାହିଁ। ତ ଚାଲନ୍ତୁ ଆଜି ବ୍ଲଗ୍ଟିକୁ ଆରମ୍ଭ କରିବା। ଆଜି ସ୍ପେଶିଆଲି ଭିଡ଼ିଓଟି ବନେଇଛି କାହିଁକିନା ଆଜି ହେଉଛି ପଖାଳ ଦିବସ, ଆମ ଓଡ଼ିଆମାନଙ୍କ ପାଇଁ ଗୋଟେ ଗର୍ବର ଦିନ। କାହିଁକିନା ପଖାଳ ଭାତ ନ ଖାଇଲେ ସକାଳୁ ତ ଆମ ଓଡ଼ିଆମାନଙ୍କର ଦିନଟା ଭଲରେ ଯାଏନି। ଆଉ ସ୍ପେଶିଆଲି ଖରାଦିନେ ପଖାଳ ଖାଇବାର ମଜା ହିଁ ଅଲଗା। ଆଉ ସେଇ ପଖାଳ ଭାତରେ ଯଦି ଦହି ଛୁଙ୍କ ପଡ଼ିଥିବ ନା, ୱାଃ, ପାଟିରୁ ଲାଳ ଗଡ଼ିଯାଉଛି ପଖାଳ କଥା କହିକି। ତ ପଖାଳ ଦିବସକୁ ଆମେମାନେ ଚାଲ ସମସ୍ତେ ମିଶିକି ସେଲିବ୍ରେଟ୍ କରିବା। ଆଜି ମୋ ପାଇଁ ବି ଆମ ଛାତ ଉପରେ ପଖାଳ ଖାଇବାର ବନ୍ଦୋବସ୍ତ କରାହେଇଛି। ତ ଚାଲ ଛାତ ଉପରକୁ ଯିବା, ଦେଖିବା ପଖାଳ ସାଙ୍ଗରେ, ଦହି ପଖାଳ ସାଙ୍ଗରେ କ'ଣ କ'ଣ ଆଇଟମ୍ ସବୁ ରଖାହେଇଛି। ମୋ ପାଟିରୁ ତ ଶୁଣିକି ଲାଳ ବାହାରିଲାଣି। ଚାଲ ଫଟାଫଟ ଏବେ ଛାତ ଉପରକୁ ଯିବା ଆଉ ଯାଇକି ଦେଖିବା ପଖାଳ ସାଙ୍ଗରେ କ'ଣ କ'ଣ ଆଇଟମ୍ ଅଛି, ଆଉ ମିଶିକି ଖାଇବା, ବହୁତ ମସ୍ତି କରିବା। ବାପରେ, ସିଡ଼ି ଉପରେ ସିଡ଼ି, ଏ ତ ଲମ୍ବା ସିଡ଼ି ଅଛି ଆହୁରି ଛାତକୁ ଯିବା ପାଇଁ। ବାପରେ, ଆହୁରି ଉପରକୁ ଅଛି। ମୁଁ ତ ଭାଇ ଗଲା ଭିତରେ ବାଟରେ ଗଳି ପଡ଼ୁଥିବି ବୋଧେ। ଚାଲ, ଆଜି ପଖାଳ ଖାଇବାର ଅଛି ମାନେ ଗୋଟେ ଜୋସ୍ରେ ସିଡ଼ି ଉପରେ ସିଡ଼ି ଚଢ଼ି ଚାଲିବା, ଦରକାର ପଡ଼ିଲେ କୈଳାସ ପର୍ବତ ବି ଆମେ ଚଢ଼ିକି ପଳେଇବା ପଖାଳ ଖାଇବା ପାଇଁ। ଚାଲ। ବାପରେ ବାପ, ଚାରି ମହଲା ସିଡ଼ି ଚଢ଼ିକି ଛାତକୁ ଆସିଲା ବେଳକୁ ଦମ ବାହାରିଗଲାଣି। ଛାତ ତ ଗେଟ୍ ପଡ଼ିଛି, କେଉଁଠି ଆରେଞ୍ଜମେଣ୍ଟ କରାହେଇଛି? ମୋତେ ତ ଦୂର ଦୂର ତ କିଛି ଦେଖା ବି ଯାଉନି। ହ୍ୟାଲୋ, କୁଆଡ଼େ ଗଲ ସବୁ? ୱାଓ, ଛାତର ମାହୋଲ ଦେଖୁଛ? ପାଗ ବହୁତ ବଢ଼ିଆ ଦେଇଛି, ଖରା ବେଶୀ ନାହିଁ, ହାଲକା ହାଲକା ଖରା ହେଇଛି। ହେଲେ ଛାତ ଉପରେ ମୋତେ ଡାକିଲେ ପଖାଳ ଖାଇବାର ଲୋଭ ଦେଖେଇ ଚାରି ମହଲା ସିଡ଼ି ଚଢ଼ି ଚଢ଼ି ଆସିଲିଣି, ହେଲେ ଛାତରେ କେହି ଦେଖାଉନାହାନ୍ତି। ମେ ବି ଏପଟେ ନଥାନ୍ତି, ସେପଟେ ଛାତରେ ଥାଇପାରନ୍ତି। ଚାଲ ସେପଟକୁ ଯିବା। ଓ ବାମ୍ଫ ବାହାରିଗଲାଣି ସତରେ ପଖାଳ ଖାଇବା ଲୋଭରେ ନା ସିଡ଼ି ଚଢ଼ି ଚଢ଼ି ଚାରିମହଲା ଛାତ ଉପରକୁ ପଳେଇ ଆସିଛି। ସତରେ ବହୁତ ଜୋରରେ ବାମ୍ଫ ବାହାରିଗଲାଣି।
ବାহ, ହେଲେ ପଖାଳ ଖାଇବାର ଯଦି ମଜା ନ ଲାଗିଲା ନା, ତାହେଲେ ସବୁ ଗୋଡ଼େ ଗୋଡ଼େ ପିଟିବି ଆଜି ସମସ୍ତଙ୍କୁ। ଗଡ୍, ବହୁତ ଖରାରେ। ୱାଓ, ଆପଣ ଜଗିକି ଏଇଠି ଠିଆ ହେଇଛନ୍ତି ସାର୍? ୱାଓ, କେତେ ବଢ଼ିଆ, ଅନଏକ୍ସପେକ୍ଟେଡ୍ ମୋତେ। ୱାଓ, ବହୁତ ବଢ଼ିଆ, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି ସାର୍ ଆପଣମାନେ। ମୋର ମାନେ ଆଶା ବି ନଥିଲା ଆପଣ ଏତେ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି। ତ ଆପଣ ଅପେକ୍ଷା କାହିଁ କରିଛନ୍ତି? ମୋତେ ଅପେକ୍ଷା କରିଥିଲେ କି? ଚାଲନ୍ତୁ, ଏଠି ପଖାଳର ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରାହେଇଛି। ଆସ ଦେଖିବ ପଖାଳରେ କ'ଣ କ'ଣ ଆଇଟମ୍ ସବୁ ଅଛି। ଆଉ ଡେରି କରିବାନି, ଫଟାଫଟ ବସିଯିବା ଜାଗା ଉପରେ। ଏଠି ଦେଖନ୍ତୁ ପଖାଳରେ କ'ଣ କ'ଣ ସବୁ ଅଛି କରାହେଇଛି। ପଖାଳ ଭାତ, ଖଟା, ବଡ଼ିଚୁରା, ବଡ଼ିଚୁରା ସାଙ୍ଗରେ ପିଆଜ ଅଛି, ଆଳୁ ଭର୍ତ୍ତା ଅଛି, ମିକ୍ସଚର୍ ଅଛି, ରାଗ ମିକ୍ସଚର୍ ଅଛି, ବାଇଗଣ ଗୋଲ ଗୋଲ କରିକି ଭଜା ହେଇଛି, ସଜନା ଶାଗ କଖାରୁ ଭଜା ଅଛି, ଛୁଇଁ ଆଳୁ ଭଜା ଅଛି। ୱାଓ, ଦେଖିକି ପାଟିରୁ ଲୋଭ ଲାଳ ବାହାରିଗଲାଣି, ଆଉ ଅପେକ୍ଷା କରି ହେଉନି। ଚାଲ ଫଟାଫଟ ଏବେ ଖାଇବା ଷ୍ଟାର୍ଟ କରିଦେବା। ଲେମ୍ବୁ ବହୁତ ବଢ଼ିଆ ଭାବରେ ସଜା ହେଇଛି, ଆଉ ଉପରେ ଦହି ବି ପଡ଼ିଛି। ସାର୍, ଲୁଣ ପକେଇଛନ୍ତି? ଆରେ ବାহ, ବହୁତ ବଢ଼ିଆ। ଖାଇବାର ଆଜି ମଜା ଆସିଯିବ। ଛାତ ଉପରେ ଏମିତି ଯେତେବେଳେ ସୁଟିଂ ନଥିବ, ଛୁଟିରେ ବସିବ, ଏମିତିଆ ପଖାଳ ଖାଇବ। ରେଗୁଲାରଲି ମୁଁ ପଖାଳ ଖାଇପାରେନି, କାହିଁକିନା ସୁଟିଂରେ ବହୁତ ବିଜି ରହିବା ସକାଶେ ପଖାଳ ଖାଇବାର ସୁଯୋଗ ମିଳେନି। କିନ୍ତୁ ଆଜି ଯେହେତୁ ପଖାଳ ଦିବସରେ ଘରେ ଅଛି ଆଉ ଖାଇବାର ଏତେ ସୁଯୋଗ ମିଳିଛି, ତ ଆଉ ଛାଡ଼ିବାର ନାହିଁ। ଜୟ ଜଗନ୍ନାଥ। ଖାଲି ଭାତଟା ଏତେ ଟେଷ୍ଟ ହେଇଛି, ମାନେ ଆଉ ତା ସାଙ୍ଗେ କିଛି ଦରକାର ହିଁ ନଥିଲା। ବହୁତ ବଢ଼ିଆ ଟେଷ୍ଟ ହେଇଛି ଭାତର। ଏମିତି ଦେଶୀ ଖାଇବା ଖାଇଲେ କାହା ଦେହ କେବେ ଖରାପ ହେଲାଣି ନା କିଏ ମେଡ଼ିକାଲ ଡକ୍ଟର ପାଖକୁ ଯିବ? ତ ମୁଁ ତ ଲାଗୁଛି ସବୁବେଳେ ଏମିତି ଭଲ ପିଓର ଦେଶୀ ଖାଇବା ଯଦି ମିଳିବ ନା, ପୁରା ଝିଙ୍ଗା ଲାଲା। କୋଳି ଖଟା ଏକଦମ ସୁପର, ବହୁତ ବଢ଼ିଆ। ଯିଏ ବି ବନେଇଛି ନା, ବହୁତ ବଢ଼ିଆ ବନେଇଛି। ଆଳୁ ଚକଟାଟା ଏକଦମ ଅସମ, ଫାର୍ଷ୍ଟ କ୍ଲାସ୍ ହେଇଛି। ଆଉ ବାଇଗଣ ବାহ, ଲାଜବାବ। ଓଡ଼ିଆ ହିସାବରେ ଆପଣମାନେ ସମସ୍ତେ ବି ପଖାଳ ଖାଇବାକୁ ନିଶ୍ଚୟ ଭଲ ପାଉଥିବେ। ଯଦି ଆପଣମାନଙ୍କ ଭିତରୁ କିଏ ଡେଲି ପଖାଳ ଖାଆନ୍ତି, କମେଣ୍ଟ ନିଶ୍ଚୟ ଜଣାଇବେ। ସ୍ପେସିଆଲି ଖରାଦିନ ପଖାଳ ଖାଇଲେ ପେଟ ଥଣ୍ଡା ରୁହେ। ବଡ଼ ବଡ଼ ମହାପୁରୁଷ ଆଉ ଆମର ପୂର୍ବ ଜନମାନେ କହିଛନ୍ତି, ଜେଜେବାପାଙ୍କ ବାପା ସବୁ କହିଛନ୍ତି କି ପଖାଳ ଖରାଦିନ ଖାଇଲେ, ଦହି ପଖାଳ ଖାଇଲେ ପେଟ ବହୁତ ଥଣ୍ଡା ରୁହେ। ବହୁତ ଟେଷ୍ଟି ଅଛି। ମୋ ପେଟ ଅଲରେଡ଼ି ଫୁଲ୍ ହେଇଗଲାଣି। ମୋତେ ଲାଗୁନି କି ଆଉ ଖାଇବିନି, କାହିଁକିନା ୟୁଜୁଆଲି ଏତେ ଭାତ ମୁଁ ଖାଇନି, କିନ୍ତୁ ଆଜି ଏତେ ଟେଷ୍ଟ ହେଇଛି ଯେ ମାନେ ମୋ ହାତ କଣ୍ଟ୍ରୋଲ ହେଉନି, ଖାଲି କହୁଛି ଆଉ ଖାଇବି, ଆଉ ଖାଇବି। ପେଟ ପୁରା ଲୋଡ଼ ହେଇଗଲାଣି। ଆଉ ଯିବନି। ମୋତେ ଲାଗୁଛି ସପ ପାରିଛି, ଏଇଠି ଖରାରେ ଶୋଇପଡ଼ିବି। ବହୁତ ବଢ଼ିଆ ଟେଷ୍ଟ, ଅସମ୍ ଟେଷ୍ଟ। ମୁଁ ଏମିତି ଦହି ପଖାଳ କେବେ ବି ଏତେ ଟେଷ୍ଟି ଖାଇନଥିଲି। ଏଇଠୁ ଖାଇ ଖାଇ ଶୋଇପଡ଼ିବି। ହଁ। ଏତେ ସମୟ ହେଲା ବସିକି ଭିଡ଼ିଓଟାକୁ ଦେଖୁଛ, ଟିକେ ଭାଇର ଭିଡ଼ିଓଟା ଲାଇକ୍ ସେୟାର କରିଦେଲେ କ'ଣ ଅସୁବିଧା ହେଇଥାନ୍ତା? ଲାଇକ୍ ସେୟାର କର, ସବସ୍କ୍ରାଇବ୍ ବି କର, କାହିଁକି ଏମିତି ଭାଇ ଯାହା ବି ଭିଡ଼ିଓ ଅପଲୋଡ଼ କରିବ ତାର ନୋଟିଫିକେସନ୍ ପ୍ରଥମେ ତମକୁ ଆସିବ। ଆଉ ମିଶି ମାସି ବହୁତ ଜଲ୍ଦି ବହୁତ ଏନ୍ଜୟ କରିବା। ଆଉ ହଉନି।
ଲୋଡ଼ ହେଇଗଲା ପେଟ, ଆଉ ଜମା ଯିବନି। ଫାଇନାଲି ତୋରାଣିଟା ପିଇଦେବା, ଆଉ ପେଟରେ ଜାଗା ନାହିଁ, ଆଉ ଗଳିବନି। ଦେଖ, ପୁରା ଭାଇ ତମର ପୁରା ଫିନିଶ କରିଦେଇଛି। ବାକି ଏତେ ବହୁତ ଆଇଟମ୍ ଥିଲା, ସେଥିପାଇଁ ଖାଇ ହେଲାନି। ଓ, ଆହୁରି ଆହୁରି ରହିଯାଇଛି ବୋଧେ, ତାକୁ ବି ଭାଇ ଫିନିଶ କରିଦେବ। ଲାଷ୍ଟ ବାଇଗଣ ଏଟା, ଆଉ ଖାଇବନି। ନାଇଁ, ଖାଇହେବନି ଖାଇହେବନି କହିକି ଏତେ ସାରା ଖାଇସାରିଣି, ପେଟ ଲୋଡ଼। ଏଇଠି ଗଡ଼ିବି ମୋତେ ଲାଗିଲାଣି ଲାଷ୍ଟକୁ। ଆଶା କରୁଛି ପଖାଳ ଦିବସକୁ ଆପଣମାନେ ବହୁତ ବଢ଼ିଆ ସେ ଏନ୍ଜୟ କରିଥିବେ। ମୁଁ ତ ଦେଖିଲ କେମିତି ଏନ୍ଜୟ କଲି। ତ ଫଟାଫଟ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ମୁଁ ଜାଣିଛି ଆପଣ ଏପର୍ଯ୍ୟନ୍ତ ସୁଦ୍ଧା କରିନଥିବେ। ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ବଟନକୁ ଦବାଇ ଦିଅ, ତାକି ଆପଣଙ୍କ ଭାଇ ଯାହା ବି ଭିଡ଼ିଓ ଅପଲୋଡ଼ କରିବ ତାର ନୋଟିଫିକେସନ୍ ପ୍ରଥମେ ତମକୁ ଆସିବ। ପୁଣି ଦେଖା ହେବ ଆଉ ଗୋଟେ ଜବରଦସ୍ତ ଏପିସୋଡ଼ରେ। ପୁଣି ବହୁତ ସାରା ଭଲ ପାଇବା, ବହୁତ ସାରା ମସ୍ତି ନେଇ ପୁଣି ଆପଣଙ୍କ ଭାଇ ଆସିବ। Till then, bye bye, love you, good night, Jay Jagannath.